ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ଭଞ୍ଜନଗରର ସୋରାଦେବୀ ମନ୍ଦିର ନିକଟରେ ମହମ୍ମଦ ଇମ୍ରାନ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି। ଭଞ୍ଜନଗର ପୋଲିସ ଇମ୍ରାନ ଠାରୁ ଏକ ବାଇକ୍, ଗୋଟିଏ ପିସ୍ତଲ ଓ ଏକ ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି। ଇମ୍ରାନର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ସେ ଗତ କିଛି ଦିନ ତଳେ ଭଞ୍ଜନଗର ସିରିଜ ବୋମା ଫିଙ୍ଗା ଘଟଣାରେ ଜଡ଼ିତ ଥିବା ପୋଲିସ କହିଛି। ଏନକାଉଣ୍ଟର ସମୟରେ ଆଉ ଜଣେ ଅପରାଧୀ ତଥା ଇମ୍ରାନର ସହଯୋଗୀ କେଶବ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାଯାଇଛି। ତେବେ ତାକୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଇମ୍ରାନକୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନକାଉଣ୍ଟରରେ ଦୁଇ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ରାଉରକେଲା ବିଦ୍ୟୁତ ଡିଭିଜନ ପକ୍ଷରୁ ସ୍ଥାନୀୟ ହୋଟେଲ ମନ୍ତ୍ରାଠାରେ ଗ୍ରାହକ ପ୍ରୋତ୍ସାହନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପୁଲୱାମା ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ୱେସ୍କୋ ୟୁଟିଲିଟି, ବିଶେଷ କରି ଅନଲାଇନ୍ ଡିଜିଟାଲ ବିଦ୍ୟୁତ ବିଲ୍ ପୈଠ ପାଇଁ ଗ୍ରାହକମାନଙ୍କୁ ଅବଗତ କରାଯାଇଥିଲା। ଏହି ଶିବିରରେ ରାଉରକେଲା ଏମ୍ଆର୍ଟିର ଅଧୀକ୍ଷକ ଯନ୍ତ୍ରୀ କୁମୁଦ ବନ୍ଧୁ ସାହୁ, ରାଉରକେଲା ସଦର ବିଦ୍ୟୁତ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିକ୍ରମ ସିଂ ଓ ବୁର୍ଲା ୱେସ୍କୋର ପିଆର୍ଓ ଦେବାନନ୍ଦ ସାମଲ ଅତିଥି ଭାବେ ମଞ୍ଚାସୀନ ରହି ଗ୍ରାହକମାନଙ୍କୁ ବିଦ୍ୟୁତ ସୁରକ୍ଷା, ସଂରକ୍ଷଣ, ଅନଲାଇନ୍ ବିଦ୍ୟୁତ ବିଲ୍ ପୈଠ ସମ୍ପର୍କରେ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏଥିସହ ବିଦ୍ୟୁତ ଚୋରିକୁ ରୋକିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଗ୍ରାହକ ଉପସ୍ଥିତ ଥିଲେ। ଗ୍ରାହକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ସଠିକ୍ ଉତ୍ତର ଦେଇଥିବା ଗ୍ରାହକଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ୱେସ୍କୋର ଶିଳ୍ପାଞ୍ଚଳ ଏସ୍ଡିଓ ଦେବୀପ୍ରସାଦ ମହାପାତ୍ର ସଂଯୋଜନା କରିଥିଲେ।
ଆଜି ଆମର ଗୋଟେ ୱେସ୍କୋ ତରଫରୁ ଗୋଟେ କନଜ୍ୟୁମର ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ଯେଉଁଟା ଆୱାରନେସ୍ରେ ଆମେ ତାକୁ ଇନକ୍ଲୁଡ଼ କରିଛୁ। ଅନଲାଇନ୍ ବିଲିଂ ବିଲ୍ କେମିତି ପେମେଣ୍ଟ କରାଯିବ, ତାର ଡିଟେଲ୍ ଉପରେ ଡିସ୍କସନ୍ କଲୁ। ତା ବାହାରେ ଏନର୍ଜି କନଜରଭେସନ୍, ଆମର କେମିତି ଏନର୍ଜି ଅପଚୟଟା ରୋକାଯାଇପାରିବ। ତା ବାହାରେ ସେଫ୍ଟି ଉପରେ ବି କିଛି ଟିପ୍ସ ଦେଉଛୁ ଆମେ। ଘରେ ହେଉ, ବାହାରେ ହେଉ, ଆପଣ ଇଲେକ୍ଟ୍ରିସିଟି ପ୍ରତି କେମିତି ଆପଣ ସେଫଲି ରହିବେ, ସେଫଲି ୟୁଜ୍ କରିବେ, ସେସବୁ ଡିଟେଲ୍ ବିଷୟ ଏଥିରେ ଡିସ୍କସନ୍ କରାଗଲା ଏସବୁ। ଆଉ ସମସ୍ତଙ୍କୁ କିଛି ଟିପ୍ସ ବି ଦିଆଯାଉଛି।
ରାଉରକେଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଇସ୍ପାତ ସେଣ୍ଟ୍ରାଲ ମାର୍କେଟ ବଣିକ କଲ୍ୟାଣ ସଂଘ ତରଫରୁ ପୁଲୱାମା ବିସ୍ଫୋରଣରେ ସମସ୍ତ ଶହୀଦ ଯବାନଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶଙ୍କର ଜେନାଙ୍କ ସମେତ କୁଳମଣି ଧଳ, ଭଗବାନ ବିଶ୍ୱାଳ, ମୁରଲୀଧର ମିଶ୍ର, ସୁଶାନ୍ତ କୁମାର ସ୍ୱାଇଁ, ବିଜୟ ତ୍ରିପାଠୀ, ଦୁଶାସନ ସାହୁ, ସରୋଜ ଖଟୁଆ, ବିଦ୍ୟାଧର ପରିଡ଼ା, ବଳରାମ ସାହୁ, ରାଜକୁମାର ଚୌଧୁରୀ, ଉପେନ୍ଦ୍ର ଜେନା, ଦେବେନ୍ଦ୍ର ବାରିକ, ଅମର ସାହୁ, ସୁଭାଷ ଚନ୍ଦ୍ର ସାମଲ, ପି ଜେନା, ସୁଶୀଲ ଅଗ୍ରୱାଲ, ପ୍ରିୟବ୍ରତ ସାହୁ, ହେମନ୍ତ ଦାସ, ପ୍ରହ୍ଲାଦ ଦାସ, ଦାଶରଥୀ ସୁତାର ପ୍ରମୁଖ ଉପସ୍ଥିତ ରହି ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଗତକାଲି ଯୋଉ ଘଟିଯାଇଛି, ନିଶ୍ଚୟ ଏକ ଦୁଃଖଦାୟକ ଘଟଣା। ସମଗ୍ର ଦେଶ ପାଇଁ ଶୋକର ଛାୟାର ବାତାବରଣ ବର୍ତ୍ତମାନ ଅଛି। ଜାମ୍ମୁ କାଶ୍ମୀରର ପୁଲୱାମା ସହରରେ ଯୋଉ ଆତ୍ମଘାତୀ ବିସ୍ଫୋରଣରେ ଆମର ପ୍ରାୟ 43ରୁ 44 ଜଣ ଯବାନ ଶହୀଦ ହେଇଛନ୍ତି। ସମଗ୍ର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଏହା ମଧ୍ୟରେ ଆମ ଓଡ଼ିଶାର ମଧ୍ୟ ଦୁଇ ଜଣ ଯବାନ ଶହୀଦ ହେଇଛନ୍ତି ସେଇ 44 ଜଣ ମଧ୍ୟରେ। ଆଜି ଆମର ଇସ୍ପାତ ସେଣ୍ଟ୍ରାଲ ମାର୍କେଟ ବଣିକ କଲ୍ୟାଣ ସଂଘର ତତ୍ତ୍ୱାବଧାନରେ ଆମେ ପ୍ରଥମେ ହିଁ ନିଷ୍ପତ୍ତି ନେଲୁ, ସେଇ ଅମର ଯବାନ ମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛୁ। ଆମେ ଯଦିଓ ବି ଶ୍ରଦ୍ଧାଞ୍ଜଳି ଦଉଛୁ, କିନ୍ତୁ ଆମେ ଏତେ ମାତ୍ରାରେ ମର୍ମାହତ ଅଛୁ କି ଦେଶରେ ଯୋଉ ବର୍ତ୍ତମାନ ସଙ୍କଟଜନକ ପରିସ୍ଥିତି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯାହା ଇଏ ଆସୁଛି, ନିଶ୍ଚୟ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ ଜଣେଇବୁ କି ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ନଜର ରଖିବେ। କାରଣ ଆମେ ତ ଏଇଠି ବହୁତ ଅନାୟାସରେ ଅଛୁ, କିନ୍ତୁ ଆମ ପାଇଁ ଯୋଉମାନେ ଆଜି ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ବାସ୍ତବିକ ତାଙ୍କୁ ଆମେ ସାଲ୍ୟୁଟ ଜଣାଉଛୁ। ତାଙ୍କରି ଆତ୍ମା କେମିତି ଶାନ୍ତିରେ, ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଉଛୁ, ସେମାନେ ଅମର ଆତ୍ମା ତାଙ୍କର ଶାନ୍ତି ରହୁ। ଏହା ହିଁ ଆମେ ଆଜି ଇସ୍ପାତ ମାର୍କେଟ ବ୍ୟବସାୟୀ ତରଫରୁ ଆମେ ଶ୍ରଦ୍ଧାଞ୍ଜଳିର ଗୋଟାଏ।
ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ଏକ ଶୋଭାଯାତ୍ରା ଓ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବହୁ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ନାରାବାଜି କରିଥିଲେ। ଏଥିରେ ଦଳର ପ୍ରମୁଖ ନେତା ଓ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି ବିସ୍ଫୋରଣ ଘଟଣାକୁ ସେମାନେ ଦୃଢ଼ ନିନ୍ଦା କରିଥିଲେ। Rourkela Chamber of Commerce and Industries ପକ୍ଷରୁ ଗତକାଲି ଆୟୋଜିତ ବାର୍ଷିକ ଉତ୍ସବ ପ୍ରାରମ୍ଭରେ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ସଭାପତି ସୁବ୍ରତ ପଟ୍ଟନାୟକ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି ଆମର 58ତମ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ଆମେ କରିଥିଲୁ, କିନ୍ତୁ ଯେଉଁ ହିସାବରେ ଆମେ କରିବାର ଥିଲା, ସେ ହିସାବରେ ଆମେ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ କରିଲୁ ନାହିଁ। ଏଇଥିପାଇଁ ଯେ ଗତକାଲି ଦେଶ ପାଇଁ ଯେଉଁ ଦୁଃଖଦ ଘଟଣା ହେଇଛି, ଖାଲି ଦେଶ ପାଇଁ ନୁହଁ, ଦେଶର ଅଗଣିତ ପରିବାର ପାଇଁ ଏଇଟା ଗୋଟେ ବହୁତ ବଡ଼ ଧୋକାର ବିଷୟ ହେଇଛି, ଯେଉଁଥିରେ କି ପଛପଟୁ ୱାର୍ ହେଲା। ଯେଉଁଭଳି ଭାବରେ ଆମର ଦେଶ ପାଇଁ ଆମର ସୈନିକମାନେ ଯେଉଁଭଳି ଭାବରେ ଶହୀଦ ହେଇଛନ୍ତି, ତାଙ୍କୁ ଆଜି ପ୍ରଥମେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ଏଥିରେ କ୍ୟାଣ୍ଡେଲ୍ ଲାଇଟ୍ ଜଳେଇ ତାଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କ ଦିଗଙ୍ଗତ ଆତ୍ମାର କେମିତି ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କ ଆତ୍ମାର ଶାନ୍ତି କରିବେ, ରଖିବେ ଏବଂ ତାଙ୍କ ପରିବାରକୁ କେମିତି ଏଇ ଦୁଃଖ ସମୟରେ ସାହସ ଦେବେ, ସେଇ ହିସାବରେ ସେଇ ପାଇଁ ଆମେ ଆଜି ସଭାର ଆୟୋଜନ କରିଥିଲୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନବନିର୍ମାଣ କୃଷକ ସଂଘ ତରଫରୁ ଅନୁଷ୍ଠିତ ରେଳରୋକ ଯୋଗୁଁ ହାୱଡ଼ା ଧଉଳି ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ମଧୁପୁର ରେଳ ଷ୍ଟେସନରେ ଶୁକ୍ରବାର ଦିନ ଅଟକି ରହିଥିଲା। ଏଥିଯୋଗୁଁ ଅନ୍ୟ ଟ୍ରେନ୍ଗୁଡ଼ିକର ଚଳାଚଳ ମଧ୍ୟ ବିଳମ୍ବିତ ହୋଇଥିଲା। ଶୁକ୍ରବାର ଦିନ ସଂଘର ସଦସ୍ୟ ସଦସ୍ୟାମାନେ ଏକ ଶୋଭାଯାତ୍ରାରେ ଆସି ରେଳ ଷ୍ଟେସନରେ ଧାରଣାରେ ବସିଥିଲେ। କୃଷକ ନେତା ହେମନ୍ତ ଦୋରା, ନେତ୍ରୀ କୁନ୍ତଳା ଗୁରୁ, ଜିତେନ୍ଦ୍ର ପରିଡ଼ା, ଶ୍ରମିକ ନେତା ନୃସିଂହ ମିଶ୍ରଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଏହି ରେଳରୋକରେ ସାମିଲ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ କଟୁ ସମାଲୋଚନା କରିଥିଲେ।
ଆମର ଦୀର୍ଘ ଦିନ ହେଲା ଯେଉଁ ଲଢ଼େଇ ଚାଲିଛି, ସରକାର ପ୍ରତି ଯେତେବେଳେ ଚାଷୀ ଅନ୍ୟମାନେ ସମସ୍ତେ ସମାବେଶ କରିବାକୁ ଯାଉଛନ୍ତି, କିନ୍ତୁ ଚାଷୀକି କୌଣସି ଜାଗାରେ ଏକତ୍ରିତ କରି ଠିଆ କରିବାର ସୁଯୋଗ ଦେଉନାହାନ୍ତି। ଏ ଚାଷୀର ଅଧିକାର ଯେଉଁ ଚାଲିବାର ଅଧିକାର ମଧ୍ୟ ଏ ଚାଷୀ ହରେଇଛି। ରାଜରାସ୍ତାରେ ଚାଲିଲେ ତାକୁ ଅଟକା ଯାଉଛି। ସେଇଥିପାଇଁ ଆଜି ଏ ଗଡ଼ମଧୁପୁର ଠାରେ ଆମେ ରେଳ ରୋକ କରିଛୁ।
ଖବର ପାଇ ରେଳବାଇ ଅଧିକାରୀ ଅନିଲ କୁମାର ସିଂ ଓ ଜେନାପୁର ଥାନା ଅଧିକାରୀ ସୁଶାସନ କୁମାର ଦାସ ସଦଳବଳେ ସେଠାରେ ପହଞ୍ଚି ଧାରଣାରେ ବସିଥିବା ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଧାରଣାରତ ସଦସ୍ୟମାନେ ନିଜ ଧାରଣାରୁ ଓହରିଥିଲେ। ପରେ ସ୍ୱାଭାବିକ ଭାବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା।
ଦିନରେ ଏବେ ସକାଳେ ସକାଳେ 9:30ରେ ଗୋଟେ ସେ ଲେଟର ମେମୋ ଦେଉଥିଲେ ଷ୍ଟେସନ ମାଷ୍ଟରରେ କି ରେଲ ରୋକ କରିବା ପାଇଁ। ତ ସେଥିପାଇଁ accordingly, as per direction of ଯେ ଆମ ସୁପିରିୟର ଅଫିସର ଏଠି ଡିପ୍ଲୟମେଣ୍ଟ ହେଉଥିଲେ ଉଠାଇବା ପାଇଁ, ଆମ sufficient officers, staff, local police, ଆରପିଏଫ୍ରେ ଆମ ଜେଣ୍ଟସ୍ ଲେଡି ମାନେ ଥିଲେ। ତ ଆକର୍ଡିଂଲି ସେ ସମସ୍ତେ ବୁଝାଇକି ଉଠେଇଲେ।
Rourkela Chamber of Commerce and ଇଣ୍ଡଷ୍ଟ୍ରିଜ୍ର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ଚେମ୍ବର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଚେମ୍ବର ପକ୍ଷରୁ ବୀର ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରାଯାଇଥିଲା। ଏଥିରେ ଚେମ୍ବରର ସଭାପତି ସୁବ୍ରତ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା, ଆରଡିଏର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏଥିରେ ଚେମ୍ବରର ପ୍ରମୁଖ କର୍ମକର୍ତ୍ତା ମଞ୍ଚାସୀନ ଥିଲେ। ଇସ୍ପାତ ସେଣ୍ଟ୍ରାଲ ମାର୍କେଟ ବଣିକ କଲ୍ୟାଣ ସଂଘ ପକ୍ଷରୁ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ, ବେଦ ପ୍ରବଚନ ଓ ଷୋଡ଼ଶ ପ୍ରହରୀ ନାମଯଜ୍ଞ ଆସନ୍ତା 17 ତାରିଖ ଠାରୁ ଆରମ୍ଭ ହେବ। ଏଥିନେଇ ଆମ୍ବାଗାନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ଶଙ୍କର ଜେନା ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ।
ଆସନ୍ତା 17ରୁ 20 ତାରିଖ ପର୍ଯ୍ୟନ୍ତ ଆମର ଇସ୍ପାତ ସେଣ୍ଟ୍ରାଲ ମାର୍କେଟ, ଆମର ଯୋଉ ନାମଯଜ୍ଞ ପଡ଼ିଆରେ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ, ବେଦ ପ୍ରବଚନ ଓ ଷୋଡ଼ଶ ପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 17 ତାରିଖ ଦିନ ସକାଳେ ଆମର 9ଟା 1ରୁ 11ଟା ଯାଏଁ ଆମର ବୈଦିକ ମହାଯଜ୍ଞଟା ହବ ବିଶ୍ୱଶାନ୍ତି ପାଇଁ। ସନ୍ଧ୍ୟା 6ଟା 1 ମିନିଟରୁ ଆମର ବେଦ ପ୍ରବଚନ କରିବେ ଆମର ଓଟିଭିର ବୈଦିକ ପ୍ରବକ୍ତା ପ୍ରବାଚକ ଶ୍ରୀ ବୀରେନ୍ଦ୍ର କୁମାର ପଣ୍ଡା। ତାଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ରହିବେ।
ଏବଂ ବେଦ ପ୍ରବଚନ ରାତ୍ର ପ୍ରାୟ 9 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବ ଏବଂ ସେଇଦିନ ମଧ୍ୟ ଆମର ଅଧିବାସ କାର୍ଯ୍ୟକ୍ରମ ରହିଛି। ଏବଂ 18 ତାରିଖ ସକାଳ 6ଟା 1 ମିନିଟରୁ ଆମର ଅହରହ ନାମଯଜ୍ଞ ଆରମ୍ଭ ହେବ, ଯୋଉଟାକି ଆମର 20 ତାରିଖ ଦିନ ଉଦଯାପନୀ ଅଛି। 2 ଦିନ ବ୍ୟାପୀ ଯୋଉ ଷୋଡ଼ଶ ପ୍ରହରୀ ନାମଯଜ୍ଞ ହେବ, ଏଥିରେ ପ୍ରମୁଖ ସଂକୀର୍ତ୍ତନ ମଣ୍ଡଳୀ ମାନେ ଯୋଗ ଦେବେ। ନଦିଆରୁ ଆମର 3ଟି ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ବୈକୁଣ୍ଠପୁର ଯାଜପୁରରୁ ଆମର ଗୋଟିଏ ସଂକୀର୍ତ୍ତନ ମଣ୍ଡଳୀ ଏବଂ ରାଉରକେଲାରୁ ଗୋଟିଏ ସଂକୀର୍ତ୍ତନ ମଣ୍ଡଳୀ। ବହୁତ ପ୍ରମୁଖ ସଂକୀର୍ତ୍ତନ ମଣ୍ଡଳୀ ଆସିବେ ଏଇଠି, ତାଙ୍କର ନାମଯଜ୍ଞ ପରିବେଷଣ କରିବେ। ଏବଂ ଏଇ ଯୋଉ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆମେ ରାଉରକେଲା ଜନସାଧାରଣଙ୍କୁ ନିମନ୍ତ୍ରଣ ଜଣାଉଛୁ ଆପଣମାନଙ୍କ ଜରିଆରେ କି ଏହି ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇ ଏବଂ ନିଜକୁ ଏଇଥିରେ ସାମିଲ କରି ଆଶୀର୍ବାଦ ଲାଭ କରିବା ପାଇଁ ଆମେ ଅନୁରୋଧ ଜଣାଉଛୁ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମାର୍କେଟ କମିଟିର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଜେପିର ମାଇନରିଟି ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରର ପାର୍ଟି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ମାଇନରିଟି ସେଲ୍ର ପ୍ରମୁଖ କର୍ମକର୍ତ୍ତା ପ୍ରଫେସର ଅବଦୁସ ସଲାମ, ମହମ୍ମଦ ମୋତାହାର ୟୁସୁଫ, ମିର୍ଜା ଜାଫର, ଶ୍ରୀମତୀ ନର୍ସିଂ ବହାର ପ୍ରମୁଖ ମଞ୍ଚାସୀନ ରହି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ କେନ୍ଦ୍ର ସରକାର ନେଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ଆମର କଟକରେ ଆଉ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେଇଛି, ସେଇଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ତାର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଆମ କାହାକୁ ଜଣା ନାହିଁ। ଆମର ମୌଲାନା ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟି, ଯୋଉଟା ନ୍ୟାସନାଲ ଲେଭେଲରେ ଭେରି ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟି, ଆମର ମୋଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ତାର ଗୋଟେ ବ୍ରାଞ୍ଚ ଖୋଲାଯାଉ ଓଡ଼ିଶାରେ କଟକର ସିଡିଏ ପାଖରେ। ଆମର ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ କେବଳ ଜାଗା ଦେଇଛନ୍ତି, କିନ୍ତୁ ଏଇଟା ହେଉଛି creation and thoughts of our BJP government. ହଁ, ନରେନ୍ଦ୍ର ଭାଇ ମୋଦି। ସେ କ'ଣ ଚାହିଁଲେ, ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ତାଙ୍କ ଚେଷ୍ଟା ଫଳରେ ଏହି ଯୋଉ ୟୁନିଭର୍ସିଟିର ବ୍ରାଞ୍ଚ ଖୋଲା ଯାଇଛି ଏଠି, ସେ ତା ପାଇଁ ସେ 38 କ୍ରୋର୍ସ ମଧ୍ୟ ଏଇ ବଜେଟରେ ଆଲୋକେସନ ଦିଆହେଇଛି ଗ୍ରାଣ୍ଟ କରିବା ପାଇଁ ଏବଂ ଅନୁଷ୍ଠାନର ଉନ୍ନତି କରିବା ପାଇଁ। ସେଇଥିରେ ବର୍ତ୍ତମାନ ଭୋକେସନାଲ ଏଜୁକେସନ ସବୁ ଚାଲୁଅଛି। ଯେଉଁ ଆସିଛନ୍ତି, ତାଙ୍କର ଷ୍ଟ୍ରାଇକରେ ସେମାନେ ଯୋଗ ଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଲା କେବଳ ତାଙ୍କୁ ଏକାଠି କରିବା, ମୁସଲିମ ଲୋକମାନଙ୍କୁ ତାଙ୍କ ମୁଣ୍ଡରେ କିଛି ରଙ୍ଗ ଥଟ୍ସ ଏବଂ ବିଭ୍ରାନ୍ତିକର ଚିନ୍ତାଧାରା ତାଙ୍କ ମୁଣ୍ଡରେ ପୁରେଇବା। କାହିଁକି ନା ସେମାନେ ଜାଣିନାହାନ୍ତି ଯେ ଆମର ଏଇସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ଗଭର୍ଣ୍ଣମେଣ୍ଟ ମୁସଲିମ ଲୋକଙ୍କ ପାଇଁ ହାତକୁ ନେଇଛି।
ଆଦର୍ଶ ଅନୁଷ୍ଠାନ ପକ୍ଷରୁ ନାବାର୍ଡ ସହାୟତାରେ ସ୍ୱୟଂ ସହାୟିକା ସଦସ୍ୟମାନଙ୍କ ପାଇଁ ଏକ ତାଲିମ କାର୍ଯ୍ୟକ୍ରମ ଗତ 13 ତାରିଖ ଦିନ ଝିରପାଣିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝିରପାଣି, ଜଗଦା, ଜାମସରା ପ୍ରଭୃତି ଗ୍ରାମରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏଥିରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କୋଇଲନଗର ଶାଖାର ପ୍ରବନ୍ଧକ ଯୋଗଦେଇ ବ୍ୟାଙ୍କର ବିଭିନ୍ନ ସୁବିଧା ସୁଯୋଗ, ଋଣ, ବୀମା, ସଞ୍ଚୟ ଖାତା ପ୍ରଭୃତି ବିଷୟରେ ଆଲୋକପାତ କରିଥିଲେ। ଆଦର୍ଶ ଅନୁଷ୍ଠାନର ସଭାପତି ଜ୍ୟୋତ୍ସ୍ନାରାଣୀ ମିଶ୍ର ଏଥିରେ ଉପସ୍ଥିତ ଥିବାବେଳେ ସଂଯୋଜକ ବିଦ୍ୟାଧର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।